ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ଖୁଦୁରୁକୁଣୀ ଓଷା ଫାଷ୍ଟ ପାଳି। ମୋ ଭଉଣୀ ଆଉ କଣ୍ଢେଇ ଦୁଇ ଜଣ ମିଶିକି ପୂଜା କରିବେ। ଚାଲନ୍ତୁ ଯିବା ଦେଖିବା। ଲକି ଆମର ସେପଟେ ବନ୍ଧା ହେଇଛି ଉପରେ ବୋଲି ସେଥିପାଇଁ ସେ ଭୁକୁଛି। କ'ଣ ଖୋଜୁଛ? ଆଁ, କ'ଣ ଖୋଜୁଛ? କ'ଣ ଖୋଜୁଛନ୍ତି ଦେଖିବା। ହଁ, ଯାଉଛ? କଣ୍ଢେଇ ଏବେ ତଳକୁ ଯାଉଛନ୍ତି। ଲକି, ଇଏ ହେଲା ଆମର ପ୍ୟାରା lucky. Lucky, Lucky, handshake. Lucky, handshake. Lucky handshake କରିଦେଉଛି। Lucky, handshake, handshake. ବାସ୍, ଗୁଡ୍। ଇଏ ହେଲା ଆମ ପ୍ୟାରା ଲକି, କ୍ୟୁଟ୍ ଲକି। ଠିକ୍ ଅଛି, କଣ୍ଢେଇ ପୂଜା କରିବାକୁ ଯାଉଛନ୍ତି ତଳକୁ। ମୁଁ ଆଉ ଟିକେ ପରେ ତଳକୁ। ଖୁଦୁରୁକୁଣୀ ଓଷା ଚାଲିଛି। ମୋ ଭଉଣୀ ପଢ଼ୁଛି ଖୁଦୁରୁକୁଣୀ ଓଷାର ବହି। କଣ୍ଢେଇ ସେପଟେ କ'ଣ ନଡ଼ିଆ କରୁଛନ୍ତି, ଭୋଗ ପ୍ରସ୍ତୁତି କରୁଛନ୍ତି।
ତକ୍ଷଣେ ଦୂତମାନେ ତନୟ ସାଧବର ସୁତ। ସେ ରାଜ୍ୟ ସେହି ଭାଗ୍ୟବନ୍ତ।
କ'ଣ ଦେଖିବା, ଏଇଟା କ'ଣ ଚାଲିଛି?
ତାହାର ନାମ ତଅପୋଇ।
ହାଁ?
ତାହାଙ୍କ ଦ୍ୱାର ଦୂତ ଆସି ବିଶେଷୀ।
କ'ଣ କ'ଣ ପଡ଼ି ଭୋଗ ହବ?
ସେହି ପ୍ରକାରେ ସେ କରନ୍ତି ମଙ୍ଗଳ କୃତ୍ୟ ଚାରିଆଣ। ମିଳି ବହୁତ ନାରୀଗଣ। ନବୀନ ଭାଣ୍ଡ ମହୁଲିଏ ସମସ୍ତେ ହୁଳହୁଳି ଦେଲେ। ଶଙ୍ଖ ହୋଇ ଏକ ମେଳ। ତୁରିତେ ତହୁଁ ପୋଛି ଦେଲେ। ନବୀନ ବସ୍ତ୍ର ପିନ୍ଧାଇଲେ। ଏଥି ଉତ୍ତାରୁ ଆର ଦିନ ବିଭା ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଚଉତିଷ ଆସି ବିଶେଷ ପଚାରନ୍ତି ବସି। କହନ୍ତେ ସମସ୍ତେ ଶୁଣିଲେ ବିଭା ଉଦ୍ୟମ ଉଚାରିଲେ। ବ୍ରାହ୍ମଣ ବେଦବାକ୍ୟ ଭାଷି ବୋଇଲେ କନ୍ୟାକୁ ଆଣସି। ତା ଶୁଣି କନ୍ୟାକୁ ଅଣାଇ ଲବଣ ଚଉଁରୀ ପକାଇ। ଅଷ୍ଟରତ୍ନରେ ଅଳଙ୍କାର ଖଞ୍ଜିଲେ କନ୍ୟାର ଶରୀର। ଏଥି ଉତ୍ତାରୁ ଆର ଦିନ ବିଭା ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଚଉତିଷ ଆସି ବିଶେଷ ପଚାରନ୍ତି ବସି। କହନ୍ତେ ସମସ୍ତେ ଶୁଣିଲେ ବିଭା ଉଦ୍ୟମ ଉଚାରିଲେ। ବ୍ରାହ୍ମଣ ବେଦବାକ୍ୟ ଭାଷି ବୋଇଲେ କନ୍ୟାକୁ ଆଣସି। ତା ଶୁଣି କନ୍ୟାକୁ ଅଣାଇ ଲବଣ ଚଉଁରୀ ପକାଇ। ଅଷ୍ଟରତ୍ନରେ ଅଳଙ୍କାର ଖଞ୍ଜିଲେ କନ୍ୟାର ଶରୀର। ଝିନ ବସନ ପିନ୍ଧାଇଣ, ଦେବାଙ୍ଗ ବସ୍ତ୍ର ପହରିଣ। ଜିନ ବସନ ପିନ୍ଧାଇଣ ଦେବାଙ୍ଗ ବସ୍ତ୍ର ପହରିଣ। ଦେଇଣ କନ୍ୟାକୁ ଆଣିଲେ ବେଦୀ ଉପରେ ବସାଇଲେ। ଅନେକ ବାଦ୍ୟ ବଜାଅନ୍ତି ଯୁବତୀ ହୁଳହୁଳି ଦିଅନ୍ତି। ଶବଦ ଶୁଭେ ଘୋର ନାଦ। ବ୍ରାହ୍ମଣେ ପଢ଼ୁଛନ୍ତି ବେଦ। ଜନଗହଳେ ନୁହଁ ପଶି। ଦେଖି ବର କନ୍ୟାକୁ ତୋଷି। ଜାତି ଧନ। ଭୋଜନ କଲେ ମିଷ୍ଟ ଅନ୍ନ। ସେଦିନ ରଜନୀ ବାହୁଲ୍ୟ ରବି କିରଣ ପ୍ରକାଶିତ। ସର୍ବଦା ଏନ୍ତି ଅନନ୍ତ। ବିରଞ୍ଚି ସାଧବ ଉଠିଲା। ବୋଇଲା ହେଲା ରେ ଅନନ୍ତ ବିବାହ ଯିବାକୁ। ଶୁଣି ତନୟେ ସାଧବକୁ ଉଦ୍ୟମ କଲେ ଯିବା ବାଟୁ। ଦୁଇ ନୀଳ ଶରଧା ବାଲି ବସାଇ ତହୁଁ ପୁଣି ବାଣୀ। ସୁବର୍ଣ୍ଣ ଚାନ୍ଦ ବର ଥିଲା ସାଧବ ଯୋଗେ ଅଣାଇଲା। ଉପରେ ଟଣାଇଲା ସେହି ଦେଖି ଆନନ୍ଦ ଦୂତ ପୁଣି।
ଦିଅଙ୍ଗେ ଯିବାକୁ। ଶୁଣି ତ ନୟେ ସାଧୁ ସତେ, ଉଦ୍ୟମ କଲେ ଯିବା ଅର୍ଥେ। ମୁଦ କରିଣ ଗଜଦୋଳି, ବସାଇ ତପୋଇ ବାଳୀ। ମୁଣ୍ଡକୁ ବେଢ଼ି ଯେହ୍ନେ ତାର, ଅତି ସୁନ୍ଦର ଦିଶେ ଧରା। ଦେଖିଣ ନଗ୍ର ନାରୀମାନେ, ବୋଲନ୍ତି ଧନ୍ୟ ତୋ ଜୀବନେ। ସାତ ଭାଇରେ ତପୋଇ, ଦଣ୍ଡେ ମୂର୍ଚ୍ଛନ୍ତି ନାହିଁ କେହି। ଭାଉଜେ ଦେଖି ନ ପାରନ୍ତି, ଏହାର ଲାଗି ଦୂର ହେଲେ। ସାନ ଭାଉଜ ନଣନ୍ଦର, ଦଣ୍ଡେ ହେ ନୁହେଁ ଅଭ୍ୟନ୍ତର। ଗଲେ ତପୋଇ ପଛରେ, ଗଲେ ପଛରେ ବର ଚାଲିଯାଇ। ତପୋଇକି ସାତ ଭାଇ ପାଛୋଟି ଖଣ୍ଡେ ଦୂର ଯାଇ। ବିରଞ୍ଚି ସାଧବକୁ କହି, ଯେ ଯାହା ରୂପେ ମାନ୍ୟ ହୋଇ। ଲେଉଟି ଘରକୁ ଅଇଲେ, କନ୍ୟା ଘେନିଣ ସେହୁ ଗଲେ। ଯାଇଣ ମିଳିଲେ ରାଜ୍ୟରେ, ଶୁଣ ହୋ ଏଥି ଅନନ୍ତରେ। ଚଉଠି ସାତ ଯେ ମଙ୍ଗଳା, ଏ ରୂପେ ସବୁ ଯେ ବଢ଼ିଲା। ଏମନ୍ତେ ଶ୍ରୀକୃଷ୍ଣର ବାଣୀ ରୁକ୍ମିଣୀ ସତ୍ୟଭାମା ଶୁଣି। ବୋଲନ୍ତି ଶୁଣ ଦେବ ହରି, ସେ ତ ସ୍ୱର୍ଗର ଅପସରୀ। ସାଧବ ଘରେ ତ ରହିଲା, କେମନ୍ତେ ସ୍ୱର୍ଗକୁ ଅଇଲା। କହନ୍ତି କମଳଲୋଚନ, ଶୁଣ ଗୋ ରମଣୀ ରତନ। ସେ ଚିତ୍ରସେନ ସ୍ୱର୍ଗପୁରେ, ଭାଳଇ ବସି ନିରନ୍ତରେ। ନିକଟ ଦିନ ଆସି ହୋଇ, 16 ବରଷ ପୂରି ନାହିଁ। ଏମନ୍ତ ସମୟ ଗନ୍ଧର୍ବ ଇନ୍ଦ୍ରଙ୍କୁ ବୋଲେ ଆହେ ଦେବ। ଶାପ ପାଇଲା ମୋର ନାରୀ, ଦିନ ହୋଇଲା ଆସି କରି। ଏବେ ମୁଁ କରିବି କେମନ୍ତ, ବିଚାରି କହ ଶନିମାସ। ଇନ୍ଦ୍ର ବୋଇଲେ ଚିତ୍ରସେନ, 16 ବରଷ ଯେଉଁ ଦିନ ସମ୍ପୂର୍ଣ୍ଣ ହୋଇବଟି ଯେବେ। ବିମାନ ଘେନି ଯିବୁ ତେବେ। ବସାଇ କରି ତୋର ନାରୀ, ମଞ୍ଜୁ ଆଣିବୁ ସ୍ୱର୍ଗପୁରେ। ଶୁଣିଣ ଇନ୍ଦ୍ରର ବଚନ, ଗନ୍ଧର୍ବ ଗଣୁଥାଇ ଦିନ। 16 ବରଷ ଯହୁଁ ହେଲା, ବିମାନ ଘେନି ସେ ଚଳିଲା। ପୁଷ୍ପ ବିମାନ ଆକାଶରେ, ରଖି ନ ଥିଲା ସେ ଗୁପ୍ତରେ। ଦେଖି ଏ ଦଇବର ଗତି, ଯେ ଯାହା କର୍ମ ସେ ବୁଝନ୍ତି। କହନ୍ତି ତପୋଇ ତ ଆସିଥିଲା ତହିଁ। ସାତ ମଙ୍ଗଳା ବିଧି ସାରି, ଅଷ୍ଟମଙ୍ଗଳା ବିଧି କରି। ତପୋଇକି ଭାଇ ସାଥେ, ବସାଇ ଗଜଦନ୍ତ ରଥେ। ଭାଇ ଘରକୁ ଘେନିଣ ଗମନ୍ତି, ଶୂନ୍ୟ ଦେଖିଲା ତାର ପତି। ଆସିଣ ପଥ ଉଗାଳିଲା, ସବୁଙ୍କୁ ଘଉଡ଼ାଇ ଦେଲା। ତପୋଇକି ଘେନି ଯାଇ, ପୁଷ୍ପକ ବିମାନେ ମଞ୍ଜାଇ। ସ୍ୱର୍ଗରେ ଯାଇଣ ମିଳିଲା, ଇନ୍ଦ୍ର ଛାମୁରେ ଜଣାଇଲା। ମାନବ କହଇ ଶିଶୁ ଗୋପୀନାଥ, ଉଦ୍ଧାର ଶଙ୍ଖ ଚକ୍ର ହସ୍ତ। ଇତି ଶ୍ରୀ ରୁକ୍ମିଣୀ ସତ୍ୟଭାମା ଉକ୍ତ ତପୋଇ ବିବାହ। ତହିଁର ବିଧାନ। ତହୁଁ ସେ ତପୋଇ ବାଳୀ, ସ୍ୱର୍ଗ ଭୁବନେ ଗଲା ଚଳି। ଦେଖି ତାହାର ବନ୍ଧୁଜନେ, ଚକିତେ ଚାହିଁଲେ ଗମନେ। କହନ୍ତେ ସମସ୍ତେ ଶୁଣିଲେ, ବହୁତ ଜନ ମେଳି ହେଲେ। ଦୂରରୁ ମାନେ ବିଚାର କଲେ ମନେ ମନେ, ବୋଇଲେ ସ୍ୱର୍ଗ ଅପସରୀ। କେ ଅବା ଜାଣିଥିଲା ଏହା, ନ ବୁଝି ଆମ୍ଭେ ଏତେ ସରି। କୁଳବଧୂକୁ ଦୂର କରି, ନାସିକା ମାନ କଟାଇଣ। ଘଉଡ଼ି ଦେଇଣ ତକ୍ଷଣ, ନିରାଶ ହୋଇ ପଳାଇଲେ। ବିକଳ ହୁଅନ୍ତି, ନୟନୁ ଲୋତକ ଗଳାନ୍ତି। ବହୁତ ପାଇଣ କଷଣ, ଜଗତେ ଶୋଭିଲା ତୋଷଣ। ତେବେ ପାଇଲେ ଏଡ଼େ ଦୁଃଖ, ହୋଇଲେ ଅତି ନିରେଖ। ସେ କୁଳ ବଧୂମାନେ ଥିଲେ, ସମସ୍ତେ ବାରତା ପାଇଲେ। ଶୁଣିଣ ହୋଇଲେ ଉତ୍କଟ, ଗହନ ପେଶି ହେଲେ ଦୂତ। ଯେ ଯାହା ଅନୁରୂପ ହେଲେ, ସାଧବ ମନ୍ଦିରେ ନେଇଲେ। କହିଲେ ସକଳ ବିଧାନ, ଶୁଣି ହୋଇଲେ ତୋଷମନ। କହିଲେ ସକଳ ବନ୍ଧୁ ଘର ଗଲେ, ଭାର୍ଯ୍ୟାମାନଙ୍କୁ ଦେଖିଲେ। ଦେଖିଣ କଲେ ସେ ରୋଦନ, ବହଇ ଅଶ୍ରୁ ଘନ ଘନ। ସକଳ କଥାମାନ ନେଇ, ବହୁତ ହେଲେ କୁହାକୁହି।
ବୋଇଲେ ଆସ ଯିବା ଘର, ନାହିଁତେ କଲେ ନାରୀ ପର। ବହୁତ କଷ୍ଟରେ ଅଇଲେ, ଯେ ଯାହା ସୁଖେ ରାଜ୍ୟ କଲେ। ଧନ ବସ୍ତ୍ର ହିଁ ରତ୍ନମାନ, ବହୁତ କଲେ ବିପ୍ରଦାନ। ପୁତ୍ର ଦୋହିତା ହେଲେ ଜାତ, ନିମନ୍ତେ ବଂଶ ଅକ୍ରମିତ। ସେଇ ସାଧବ ବୋହୂ ହେତେ, ଏ ଓଷା କଲେକ ସମସ୍ତେ। ଭାଦ୍ରବ ମାସର ବିଭାର, ଖୁଦୁରୁକୁଣୀ ଆଦ୍ୟସାର। ସେଦିନ ଉପବାସ କରି ମଙ୍ଗଳା ଦେବୀଙ୍କୁ ସୁମରି। ଓଷା ମନ୍ଦିର ଯତ୍ନ କଲେ, ଚୂନରେ ଯତନେ ଲେପିଲେ। ମଙ୍ଗଳା ଦେବୀ ରୂପ ଲେଖି ସମସ୍ତେ ଏମାନେ କଲେ ଦେଖି। ସାତ ବୋଇତ ମଙ୍ଗ କୋଣେ, ଦେଖି ହସିଲେ ଜଣେ ଜଣେ। ବୋଇଲେ ଏ ପରା ସୁନ୍ଦରୀ, ନାକ କାଟିଲା ସବୁଙ୍କରି। ସାନ ବୋହୂର ପ୍ରୀତି ସିନା, ଭାଇମାନଙ୍କ ଦୁଲଣା। କେ ବୋଲେ ନଣନ୍ଦ ଆମର, କରିଛି ଯେତେ ଉପକାର। କେ ବୋଲେ ଦୋଳିରେ ବସିଲା, କେ ବୋଲେ ଛେଳି ଜଗିଥିଲା, କେ ବୋଲେ ଭାତ। ସାତ ସାଧବ ଯେ ଲେଖିଲେ, ସାତ ସାଧବ ବସାଇଲେ। ଭୁଲ ହେଲା, ସାତ ବୋଇତ ଯେ ଲେଖିଲେ, ସାତ ସାଧବ ବସାଇଲେ। ତପୋଇ କି ମଙ୍ଗ କୋଣେ, ଦେଖି ହସିଲେ ଜଣେ ଜଣେ। ବୋଇଲେ ଏ ପରା ସୁନ୍ଦରୀ, ନାକ କାଟିଲା ସବୁଙ୍କରି। ସାନ ବୋହୂର ପ୍ରୀତି ସିନା, ଭାଇମାନଙ୍କର ଦୁଲଣା। କେ ବୋଲେ ନଣନ୍ଦ ଆମ୍ଭର, କରିଛି ଯେତେ ଉପକାର। କେ ବୋଲେ ଦୋଳିରେ ବସିଲା, କେ ବୋଲେ ଛେଳି ଜଗିଥିଲା, କେ ବୋଲେ ଭାତ ମୂଷା ମାଟି ବନସ୍ତେ ଖାଉଥିଲା ଖୁମ୍ବେ। ପାଉଁଶ ଲୁଣ ଏ ଖାଇଲା, ତେଣୁ ଭାଇଙ୍କୁ କହିଲା। କେହୁ ବୋଇଲା ଏହିଠାରେ, ଦେଖିନା ଚୋରି ଏ ଦେଲେ କରେ। କୋଣେହିଁ ନାକ ଗୋ କାଟିବ, ଆମ୍ଭକୁ ବନେ ହିଁ ଫାଶିବ। ଏମନ୍ତେ ପରିହାସ କରି କହନ୍ତି ସାଧବ ନାରୀ। ତହିଁ ଉତ୍ତାରୁ ସଭା ଗଲେ, ଯେ ଯାହା ବିଧି ଯେ ଆଣିଲେ। ବିବିଧ ଫୁଲମାଳମାନ, କର୍ପୂର କସ୍ତୁରୀ ଚନ୍ଦନ। ଅଗୁରୁ ଧୂପ ଦୀପାବଳି, ବନ୍ଦାଇ ଦେଲେ ହୁଳହୁଳି। ଶ୍ରୀଫଳ ଆଦି ଯେତେ ଫଳ, କାକୁଡ଼ି ମଖା ଯେ କଦିଳ। ଉଖୁଡ଼ା ମୁଆଁ ଠୁଳ କରି, ଚାଙ୍ଗୁଡ଼ାମାନଙ୍କରେ ଭରି। ଦେଇଣ ମଙ୍ଗଳା ପୂଜିଲେ, ଆନନ୍ଦେ ହୁଳହୁଳି ଦେଲେ। ଉଠିଣ ଗଲେ ଯେଝା ଘରେ, ଆସି ମିଳିଲେ ପ୍ରଭାତରେ। ଏମନ୍ତେ ପ୍ରତି ପାଳି କରି। ପ୍ରାତଃ ସ୍ନାନକୁ ତହିଁ ସାରି, ପଥେ ଆସନ୍ତେ ହୁଳହୁଳି। ଦିଅନ୍ତି ନବୀନ ଦୁଲାଳୀ। ଯାହାର ଯେ ଇଚ୍ଛା କଳ୍ପନା, ମଙ୍ଗଳା ନାମ ସୁମରଣା। କରନ୍ତି ଯେ ଯାହା ମନ ଜାଣି, ଦୟା କରନ୍ତି ଠାକୁରାଣୀ। ଲେଖିଲା ଗୋପୀନାଥ ଦାସ, ତପୋଇର ଗୀତ ଶେଷ। କହନ୍ତି ପ୍ରଭୁ ପୀତବାସ, ରୁକ୍ମିଣୀ ସତ୍ୟଭାମା ତୋଷ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସାଧବ ପୁତ୍ରବଧୂ। ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତୌ ସାଧବ ପୁତ୍ରବଧୂ ସ୍ୱସ୍ଥାନ ଗମनं ନାମ ପଞ୍ଚମୋऽଧ୍ୟାୟଃ। ନମସ୍କାର। କେତେ ପକେଇବି? ଭୋଗଟା କରିଦଉନୁ।
ଭୋଗ ପ୍ରସ୍ତୁତି ଚାଲିଛି ଏବେ। ପୂଜା ସରିଗଲା? ହଁ।